ଏକୈବ ଶକ୍ତିଃ ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗକାଳେ। ଭୋଗେ ଭବାନୀ ପୁରୁଷେଶ୍ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ଅତୀବ ପ୍ରାଚୀନ ପରମ୍ପରା ଅଟେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସ ବ୍ୟାପୀ ପାଳିତ ହୁଏ। ସର୍ବତ୍ର ମା ଦୁର୍ଗାଙ୍କୁ ଶିବପ୍ରିୟା ଭାବେ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ, ବିଶେଷତଃ ଶ୍ରୀମନ୍ଦିରରେ ମାଧବଙ୍କ ସହିତ ପୂଜା ପାଇଥାନ୍ତି। ଏଥିରେ ପ୍ରଶ୍ନ ଉଠେ, ଏପରି କାହିଁକି? ମାଧବୋ ମାଧବାବିଶୌ ସର୍ବସିଦ୍ଧି ବିଧାୟିନେ ବନ୍ଦେ ପରାସ୍ମରାତ୍ମୈ ପରସ୍ପରାନିତିପ୍ରିୟଃ। ମା ଶବ୍ଦ ଲକ୍ଷ୍ମୀଙ୍କୁ ବୁଝାଏ, ଆଉ ଧବ ମାନେ ହେଲେ ଧାରଣ କରିବା। ଯେ ଲକ୍ଷ୍ମୀଙ୍କୁ ଧାରଣ କରନ୍ତି ସେ ହେଲେ ମାଧବ, ଆଉ ଉମାଧବ ହେଲେ ସ୍ୱୟଂ ଶଙ୍କର ଭଗବାନ, ଅର୍ଥାତ୍ ଯିଏ ଭଗବତୀ ଉମାଙ୍କୁ ଧାରଣ କରିଛନ୍ତି। ଏଠୁ ସ୍ପଷ୍ଟ ଜଣାଯାଏ, ଉମାଧବ ଅର୍ଥାତ୍ ମହାଦେବ ଆଉ ମାଧବଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେମାନେ ପରସ୍ପରର ଆତ୍ମା। ତାଂ ଚ ବ୍ରହ୍ମା ସ୍ୱରୂପା ସାଂ ମୂଳ ପ୍ରକୃତିରିଶ୍ୱରି ନାରାୟଣୀ ଇତି ବିଖ୍ୟାତା ବିଷ୍ଣୁମାୟା ସନାତନୀ। ମହାଲକ୍ଷ୍ମୀ ସ୍ୱରୂପାଂ ଚ ବେଦମାତା ସରସ୍ଵତୀ ରାଧା ବସୁନ୍ଧରା ଗଙ୍ଗା ତାମସଂ ସ୍ୱାମୀ ଚ ମାଧବ। ଠିକ୍ ସେହିପରି ମୂଳ ପ୍ରକୃତି ମହାଲକ୍ଷ୍ମୀଙ୍କ ସ୍ୱରୂପା ହେଲେ ଭଗବତୀ ଜୟ ଦୁର୍ଗା। ତେଣୁ ମାଧବ ରୂପୀ ଉମାଧବ ମହାଲକ୍ଷ୍ମୀ ସ୍ୱରୂପା ଜୟ ଦୁର୍ଗାଙ୍କ ସହିତ ବିରାଜିତ। ସମସ୍ତ ଶକ୍ତିପୀଠରେ ଦେବୀଙ୍କ ଭୈରବ କେବଳ ରୁଦ୍ର, କିନ୍ତୁ ବିମଳା ଯିଏ କି ପାଦପୀଠର ଅଧିଷ୍ଠାତ୍ରୀ, ଆଉ ତାଙ୍କ ପୀଠ ହେଉଛି ବଡ଼ପୀଠ, ଯାହା ଶରୀରର ମୂଳ ଆଧାର। ତାଙ୍କର ଭୈରବ ହେଉଛନ୍ତି ସ୍ୱୟଂ ଉମାଧବ ରୂପୀ ମାଧବ। ସେଥିପାଇଁ କୁହାଯାଏ, ଲୋକନାଥ ଶିବଛତ୍ର ତୀର୍ଥରାଜ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଉତ୍କଳ ନାଭିଦେଶେ ଚ ବିରଜା କ୍ଷେତ୍ରମୁତ୍ତମं ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମା ବିମଳା ଓ ଆଦ୍ୟା ପରମ୍ବା ପରମ ବୈଷ୍ଣବୀ ନାରାୟଣୀ। ସହସ୍ର କୁମ୍ଭାଭିଷେକ ଦିନ ମହାପ୍ରଭୁଙ୍କର ସକାଳ ଧୂପରେ ସୁଭଦ୍ରାଙ୍କର ଆଜ୍ଞାମାଳ ଭଗବତୀ ଜୟ ଦୁର୍ଗାଙ୍କୁ ଦିଆଯାଏ। ତାପରେ ପତି ମହାପାତ୍ର ସେବକ ଜୟ ଦୁର୍ଗାଙ୍କୁ ମହାଜନ ମଣ୍ଡପକୁ ବିଜେ କରାନ୍ତି। ସେଠି ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ଏବଂ ବ୍ରହ୍ମାବରଣ କରିଥାନ୍ତି। ଏହାପରେ ସହସ୍ର କୁମ୍ଭାଭିଷେକ ନୀତି ପରେ ଶୀତଳ ଭୋଗ ନୈବେଦ୍ୟ ହୋଇ ବନ୍ଦାପନା ବଢ଼େ। ମୂଳାଷ୍ଟମୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ସମାପନ ପରେ ଦୁର୍ଗା ଆଉ ମାଧବ ଏକତ୍ର ଭଦ୍ରାସନରେ ରୁନ୍ଧ୍ରା ହୁଅନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ମାଧବ ଆଉ ସୁଭଦ୍ରାଙ୍କ ଆଜ୍ଞାମାଳ ଜୟ ଦୁର୍ଗାଙ୍କୁ ଦିଆଯାଏ। ତାପରେ ବିମାନ ବଡ଼ୁ ସେବକ ପାଲିଙ୍କିରେ ଦୁର୍ଗା ମାଧବଙ୍କୁ ବିମଳା ମନ୍ଦିରରେ ବିଜେ କରାନ୍ତି। ସେଠାରେ ଭିତରଛୁ ମହାପାତ୍ର ଦୁର୍ଗା ମାଧବଙ୍କୁ ଶୀତଳ କର୍ପୂର ଜଳ ଲାଗି କରନ୍ତି। ଆଉ ମହାଜନ ସେବକ ବିମଳାଙ୍କ ଜଗମୋହନସ୍ଥ ପଲଙ୍କ ଉପରେ ଦୁର୍ଗା ମାଧବଙ୍କୁ ବିଜେ କରାନ୍ତି। ସେଠାରେ ଶୀତଳ ଭୋଗ ଓ ବନ୍ଦାପନା ହୁଏ। ଏହିପରି ତିନି ଧୂପ ଶେଷ କରାଯାଇ ଶ୍ରୀଜୀଉମାନଙ୍କର ଭିତର ରାତ୍ର ଚନ୍ଦନ ଲାଗି ପରେ ବିମାନ ବଡ଼ୁ ସେବକ ପାଲିଙ୍କିରେ ଦୁର୍ଗା ମାଧବଙ୍କୁ ଜଗମୋହନରେ ବିଜେ କରାଇବା ପରେ ମହାଜନ ଭଣ୍ଡାର ଘରେ ଦୁର୍ଗା ମାଧବଙ୍କୁ ବିଜେ କରନ୍ତି। ଏହାପରେ ନୀତି ଶୁକ୍ଳ ଅଷ୍ଟମୀରୁ ଆରମ୍ଭ ହୋଇ 8 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପର 8 ଦିନ ଶୁକ୍ଳ ପ୍ରତିପଦା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ 8 ଦିନ ଯାକ ରୁନ୍ଧା ହୋଇଥିବା ଦୁର୍ଗା ମାଧବ ରଥରେ ବିଜେ ହୋଇଥାନ୍ତି ଦୋଳମଣ୍ଡପ ସାହିସ୍ଥିତ ନାରାୟଣ ମନ୍ଦିରକୁ। ବିଧି ବ୍ୟବସ୍ଥା ଅନୁସାରେ ନୀତିମାନ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ବଢ଼ିବା ପରେ ଶ୍ରୀମନ୍ଦିରକୁ ପାଲିଙ୍କିରେ ବସାଇ ଦୁର୍ଗା ମାଧବଙ୍କୁ ବାହୁଡ଼ା ବିଜେ କରି ଭଣ୍ଡାର ଘରକୁ ଅଣାଯାଇଥାଏ। ଏହାକୁ ଶାରଦୀୟ ରଥଯାତ୍ରା ବା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। ସତରେ ଲୀଳାମୟଙ୍କ ଲୀଳା ସାଧାରଣ ମନୁଷ୍ୟ ପାଇଁ ଅଗମ୍ୟ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୃତ ମନୁଷ୍ୟ। ପରିଶେଷରେ ଏତିକି କୁହାଯାଇପାରେ, ବିଷ୍ଣୁ, ରୁଦ୍ର ଆଉ ଦେବୀଙ୍କ ମଧ୍ୟରେ କିଛି ବି ପାର୍ଥକ୍ୟ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗକାରୀ। ଭୋଗେ ଭବାନୀ ପୁରୁଷେଶ୍ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଗୁରୁସ୍ତ୍ୱଂ ଶିବସ୍ତ୍ୱଂ ଚ ଶକ୍ତିସ୍ତ୍ୱମେବ ତ୍ୱମେବାସି ମାତା ପିତାସି ତ୍ୱମେବ ତ୍ୱମେବାସି ବିଦ୍ୟା ତ୍ୱମେବ ବାସି ବୁଦ୍ଧି ଗତିର୍ମେ ମତିର୍ମେ ଦେବୀ ସର୍ବଂ ତ୍ୱମେବ। ଜୟ ଜୟ ଦୁର୍ଗା ମାଧବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।